ଆଗରୁ ଆମେ ଶୁଣିଥିଲେ ଯେ ଗ୍ରାମାଞ୍ଚଳରେ ପାନୀୟ ଜଳର ସମସ୍ୟା ରହିଛି, କିନ୍ତୁ ଏବେ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ବଡ଼ଗଡ଼ ପଞ୍ଚାୟତରେ। ଏଠାରେ ଦୀର୍ଘ ବର୍ଷ ଧରି ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ଆମ ସହ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ବାପା, ପାନୀୟ ଜଳକୁ ନେଇ?
ଆଜ୍ଞା, ପାନୀୟ ଜଳର ତ ଏଠି ବହୁତ ଅସୁବିଧା ହେଉଛି। ଆମର ନଦୀଟା ପାଖାପାଖି 2.5 କିଲୋମିଟର, 3 କିଲୋମିଟର ହେଇଯାଉଛି। ଆଉ ନଦୀରେ ତ ବାଲି ନାହିଁ। ଲୋକ ସେ ପଙ୍କ ମାଟି ଖୋଳିକିରି ପାଣି ଝରେଇଲେ ନମ୍ବର ଲଗେଇକିରି ଆଣୁଛନ୍ତି। ଆଉ ଆଜିକାଲି ତ ଆମର ବଡ଼ ବଡ଼ ମେଡ଼ିକାଲରେ ସବୁ ଡାଇରିଆ ହେଲାଣି ପାଣି ପିଇକିରି। ଆମର ବହୁତ ଅସୁବିଧା ହେଉଛି। ଆଉ ବର୍ତ୍ତମାନ ପାଣି ତ ପାଇପ୍ ଆମର ଅଛି, ପାଇପ୍ରେ ପାଣି ଆସିବାକୁ ନାହିଁ। ଲୋକ ପାଣି ଆଇବ ଆଇବ ଜଗି ଜଗି ରହୁଛନ୍ତି। ଆଉ ପାଣିକି ଅଭିଯୋଗ କଲେ ସିଏ କ'ଣ ଗୋଟେ 10 ମିନିଟ୍ ନା ଅଧଘଣ୍ଟାଟେ ଛାଡ଼ୁଛି। ତାକୁ କହିଲେ ସିଏ ତାର ଆଗରେ ଆଉ ଛାଡ଼ୁନି ଆଜ୍ଞା। 3 ଦିନ 4 ତାର ମନକୁ ଯେତେବେଳେ ହେବ ସେତେବେଳେ ଛାଡ଼ୁଛି। କେତେବେଳେ କିଏ ପାଣି ପାଉଛି ତ କିଏ ପାଉନି ଏବେ। ଆଉ ନଳକୂଅ ଫଳକୂଅ ତ କିଛି ନାହିଁ ଆଜ୍ଞା।
ଆଚ୍ଛା, ଏହାର କ'ଣ?
ଯାହା ଅଛି ହେଲେ ମରାମତି ହେଲେ ହେବାକୁ ନାହିଁ। ଆଉ ଯେଉଁଟା ବାହାରୁଛି ଜାଙ୍ଗୁ ପାଣି ବାହାରୁଛି, ବୁଝିଲେ କି? ସେଇଟା ପିଇବାକୁ ହେଉନି କି ଗାଈ ଖାଇବାକୁ ହେଉନି, କୌଣସି ପ୍ରକାର କିଛି ହେଉନି।
ଆଚ୍ଛା, ଏ ବିଷୟରେ କ'ଣ ବିଭାଗୀୟ ଅଧିକାରୀ କାହାକୁ ପଚାରିଥିଲେ?
ଆଜ୍ଞା ହଁ, ବିଭାଗୀୟ ଅଧିକାରୀକି ଆମେ କହିଥିଲୁ, ବିଡ଼ିଓଙ୍କୁ କହିଥିଲୁ, ଆମର ପଞ୍ଚାୟତ ଜେଇକି କହିଥିଲୁ, ସରପଞ୍ଚକୁ, ଗ୍ରାମ ସେବକକୁ, ସମସ୍ତଙ୍କୁ କହିଥିଲୁ।
ସେମାନେ କ'ଣ କହୁଛନ୍ତି?
ସେମାନେ ଖାଲି ଶାନ୍ତି ଏକା ଟିକେ ଦେଖେଇ ଦେଉଛନ୍ତି, ହଁ ହଁ ଆସିବ, ଆମେ ପଇସା ଡିପୋଜିଟ୍ କରିଦେଉଛୁ, ଅମକ ସାହିକି ଆସିବ, ସମକ ସାହିକି ଆସିବ, ଏ କରୋନା ପାଇଁ ଆସିପାରୁନି, ଏ ପ୍ରକାର ସବୁ ଆମକୁ ସାନ୍ତ୍ୱନା ଆଜ୍ଞା ଦେଉଛନ୍ତି। ତା ଛଡ଼ା କିଛି ହେଇପାରୁନି।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ହିଁ ଦେଉଛନ୍ତି, ନେତାଠୁ ମନ୍ତ୍ରୀ ସମସ୍ତେ କେବଳ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦିଅନ୍ତି। ଆକୁ ନେଇ ଆମ ସହ ଯୁବକ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ?
ଆଜ୍ଞା, ଆମର ଏଇଠି ବେଶୀ ପାଣିରେ ଟ୍ରବୁଲ୍ ଅଛି। 3 କିଲୋମିଟର ଯାଇକିରି ପାଣି ଆଣୁଛୁ। ଯାଇକିରି ଏଇଠି ଇଲେକ୍ସନ୍ ମାନେ ଚାଲିଲା ଟାଇମ୍ରେ କହିଲେ କି ଆମ ପାଣିର ଅସୁବିଧା ଅଛି। କହିଲେ କି ହଁ କରିବା କରିବା କହିକିରି ଏବେ ଯାଏଁ କିଛି କରିବାକୁ ନାହାନ୍ତି। କହିଲେ ଯାଇକି ପଞ୍ଚାୟତକୁ, ବ୍ଲକକୁ ଯାଉଛୁ, ଯାଇ ଗଲେ ହେଲେ କହୁଛନ୍ତି ହଁ କରିବା କରିବା। ଏମିତି ଅସୁବିଧା ଯୋଗୁଁ କିଛି କରୁନାହାନ୍ତି। ହେଲେ ଆମକୁ ପାଦର ଚପଲ ସରିଗଲାଣି, ମାତ୍ର କିଛି କରୁନାହାନ୍ତି। ଯେଉଁ ତାତି ପବନ ଆଉଛି, ପାଣି ଆଣିବା ବହୁତ ମୁସ୍କିଲ ହେଉଛି।
ଆଚ୍ଛା, ଏବେ ତ ଖରା ଦିନ, ନଦୀ ପାଣି ପିଇବା ଦ୍ୱାରା, ଦୂଷିତ ପାଣି ପିଇବା ଦ୍ୱାରା ରୋଗ ବ୍ୟାଧିର ସମ୍ମୁଖୀନ ମଧ୍ୟ ହେଉଥିବ।
ହଁ ସାର୍, ଏମିତି ବି ବିଭିନ୍ନ ପ୍ରକାର ରୋଗ ବି ହେଉଛି। ବିଭିନ୍ନ ପ୍ରକାର ଅଂଶୁଘାତର ରେତା ହେଉଛୁ। 3 କିଲୋମିଟର ଯାଉଛୁ, ଖରାରେ ପାଣି ଆଣୁଛୁ, ତା ଆପଣ ଭାବିପାରେ କେମିତି ଅସୁବିଧା ହେଉଛି। ଆଉ ଡାଇରିଆ ଲୋକ ମେଡ଼ିକାଲରେ ଡକ୍ଟର ବି ଠିକ୍ ମିଳୁନାହାନ୍ତି। ଆଉ ଥରେ ଏମିତି ବିଭିନ୍ନ ପ୍ରକାର ଅସୁବିଧା ହେଉଛି।
ହଁ, ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି 3 କିଲୋମିଟର ନଦୀକୁ ଯାଇ ପାଣି ଆଣିବା ଫଳରେ ବହୁ ରୋଗ ବ୍ୟାଧିର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆକୁ ନେଇ ଆମ ସହ ଜଣେ ମା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମା?
ପାଣିର ଅସୁବିଧା ତ ହେଉଛି, ଆଉ କ'ଣ କରିବୁ ଆମେ? ଯେତେ କହିଲେ ବି ସେ ମାନୁନାହାନ୍ତି ନା ଶୁଣୁନାହାନ୍ତି। ଆଉ କ'ଣ କରିବୁ? ସେମିତି କଷ୍ଟରେ ଯାଇକିରି ଆଣୁଛୁ, ସେ ପାଣି ପିଇକିରି ବହୁତ ରୋଗ ବ୍ୟାଧି ହେଇଗଲାଣି ହେଲା। ଆଉ କ'ଣ କରିବୁ ଆମେ? ଆଉ ସବୁ ପୁଅମାନେ ଯାଇକିରି କହିଲେ ବି ସେ ମାନୁନାହାନ୍ତି।
କେତେ ଦୂର ପାଣି ଆଣୁଛ, କେମିତି ଆଣୁଛ?
ଆଚ୍ଛା ମା, କେତେ ଦୂରରୁ ପାଣି ଆଣୁଛନ୍ତି, କେମିତି ଆଣୁଛନ୍ତି?
କ'ଣ କରିବା? 3 କିଲୋମିଟରରୁ ପାଣି ଆଣୁଛୁ।
ଆଚ୍ଛା, 3 କିଲୋମିଟର ପାଣି ଆଣିବା ଦ୍ୱାରା ବଡ଼ କଷ୍ଟ ତ ଲାଗୁଥିବ ଦିନ।
କଷ୍ଟ ହେଉଛି, ଆଣିପାରୁନୁ। ବହୁତ କଷ୍ଟରେ ଗୋଟିଏ ଗୋଟିଏ ପାଣି ଆଣିକିରି ଆମେ ବହୁତ ହଇରାଣରେ ଚଳୁଛୁ ଆଜ୍ଞା।
ପାଣି କେତେ ଭଲ ଥାଉଛି? ପାଣିଟା କେତେ ଭଲ ଥାଉଛି ପାଣି?
ଆଚ୍ଛା, ସେ ପାଣି କେମିତି ଥାଉଛି, କେତେ ଭଲ ଥାଉଛି ପାଣି, ନଦୀ ପାଣି?
ହଁ, ପଙ୍କ ବାହାରୁଛି, ଖାଲି ଖୋଳିଲେ ଚୁଆଁ ପଙ୍କ ବାହାରୁଛି, ପୋକ ବାହାରୁଛି ସେ ଚୁଆଁରୁ।
ଖରା ଦିନ କେମିତି?
ଆଚ୍ଛା, ସେଇଟା ପିଇବା ଦ୍ୱାରା ତ ରୋଗ ବ୍ୟାଧିର ସମ୍ମୁଖୀନ ନିଶ୍ଚିତ ହେଉଥିବ।
ହେଉଛି ହେଉଛି। ବଡ଼ ବଡ଼ ମେଡ଼ିକାଲରେ ବହୁତ ବେମାରିଆ ପଡ଼ିଛନ୍ତି, ଗହଳି ଅଛନ୍ତି। ତଥାପି ଆଜି ଯାଇକିରି ମୁଁ ଦେଖୁଥିଲି, ଆଉ ବହୁତ ଡାଇରିଆ ପଡ଼ିଛନ୍ତି ସେଇ ପାଣି ପିଇକିରି।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ଦୂଷିତ ପାଣି ପିଇବା ଦ୍ୱାରା ଲୋକମାନେ ବହୁ ରୋଗ ବ୍ୟାଧିର ସମ୍ମୁଖୀନ ହେବା ସହ ବଡ଼ ବଡ଼ ମେଡ଼ିକାଲରେ କେତେ ଡାଇରିଆରେ ମଧ୍ୟ ପଡ଼ିଛନ୍ତି। ତାପରେ ଆମ ସହ ଆଉ ଜଣେ ମା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମା, ଆଜି ଯେଉଁ ପାଣି ଅସୁବିଧାକୁ ନେଇକିରି?
ପାଣି ଅସୁବିଧାକୁ ନେଇକିରି କେମିତି ପାଣି ଆସିବାର ସମ୍ମୁଖୀନ ହେବ, ସେଇଟା ଦେଖିବେ ଆଉ କ'ଣ।
ଆଚ୍ଛା ମ୍ୟାଡ଼ାମ୍, ଆଗାମୀ ପଦକ୍ଷେପ ମାନେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ?
ସରକାରକୁ କହିବାକୁ ଚାହୁଁଛୁ ପାଣି କେମିତି ଆସିବ ଗାଁ ଗ୍ରାମକୁ। ଆଉ ବଡ଼ ବଡ଼ ଗ୍ରାମରେ ବହୁତ ଅସୁବିଧା ହେଉଛି ପାଣି ପାଇଁ ବୋଲିକି। ଆଉ ନଦୀ ଗଲେ ହେଲେ ଦୁଇଟା ସବୁ ଚୁଆଁ ହେଇଛି, ସେ ଚୁଆଁରୁ ଜଗି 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 ପାଣି ଧରିକିରି ଆସିବାକୁ ପଡ଼ୁଛି।
ପୋକ ବି ବାହାରୁଛି।
ସେ ଚୁଆଁ ପାଣି ହେଲେ ଭଲ ନାହିଁ, ସେମିତି ବ୍ୟବହାର କରିବାକୁ ପଡ଼ୁଛି, ଆଉ କ'ଣ କରିବୁ।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ନଦୀ 3 କିଲୋମିଟର, ବଡ଼ ବଡ଼ ଗାଁ ଠାରୁ ନଦୀ 3 କିଲୋମିଟର ଦୂର ରହିଛି ଏବଂ ସେଠାରେ ଦୁଇଟି ଚୁଆଁ ରହିଛି, ଯେଉଁଥିରେ ଦୂଷିତ ପାଣି ସହ ପୋକ ଜୋକର ମଧ୍ୟ ପଡ଼ିଥାଏ। କେବେ ଏଥିପ୍ରତି ସରକାର ଦୃଷ୍ଟି ଦେବେ ଆଉ କେବେ ବଡ଼ ବଡ଼ ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ନିର୍ମଳ ପାନୀୟ ଜଳ ପିଇବା ପାଇଁ ମିଳିବ, ତାହାରି ଅପେକ୍ଷାରେ ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ବଡ଼ଗଡ଼ରୁ ଲୋକନାଥ ମହାନ୍ତି, ବଡ଼ ଖବର।